ଭାଇ ଗଳି ପଡ଼ିବା। ପାଇଁ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ହଉଛି। ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣାହୁତି ବର୍ତ୍ତମାନ ସରିଲା। ବର୍ତ୍ତମାନ ପ୍ରସାଦ ସେବନ କରାଯିବ। ପ୍ରସାଦ ସେବନ କରିବା ପାଇଁ ସମସ୍ତେ ଯାଉଛନ୍ତି। ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଦେଖିପାରୁଥିବେ, ପୂର୍ଣ୍ଣାହୁତି ଶେଷ ହେଇଛି। ମୁଁ ଦେଖେଇ ଦଉଛି, ଆମର ନୂଆ ମନ୍ଦିର ହେଇଛି, ନୂଆ ମନ୍ଦିର ପ୍ରଭୁଙ୍କୁ ଦେଖେଇ ଦଉଛି। ବର୍ତ୍ତମାନ ପାଇଁ ସବୁ କିଛି ସାମଗ୍ରୀ ଏପଟେ କଟାକଟି ଚାଲିଛି। କଣ କଣ କଟା ହଉଛି ଦେଖନ୍ତୁ, କି ପରିବା ପତ୍ର କଣ ଆସିଛି। କ୍ୟାମେରାମ୍ୟାନ ମୋ ସାଙ୍ଗରେ ଅଛନ୍ତି ହିମାଂଶୁ। ଆଜି ପାଇଁ ସେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ହିମାଂଶୁ କ୍ୟାମେରା ଦେଖିବା ପାଇଁ। କଣ କଣ କଟା ହଉଛି ଦେଖେଇ ଦିଅ ଟିକେ ହିମାଂଶୁ। ଏଠି ଦେଖିପାରୁଥିବେ, ସମସ୍ତେ ବସିକି ଆମ ଗାଁର ସମସ୍ତେ ସାହାଯ୍ୟ କରୁଛନ୍ତି। କେମିତି ସମସ୍ତେ ବସିଛନ୍ତି ଦେଖିପାରୁଥିବେ। ଏପଟର ସବୁ ପ୍ରକାର ପରିବା କଟା ହଉଛି। ଏପଟଟା ଦେଖିଲେ, ଏପଟେ ଆସନ୍ତୁ ଦେଖିବା ରୋଷେଇ କେମିତି କଣ ରୋଷେଇ ହଉଛି, କିଏ ରୋଷେଇ କରୁଛନ୍ତି, କଣ ରୋଷେଇ ହଉଛି ଆଇଟମ, ଚାଲନ୍ତୁ ଦେଖିବା। ଚାଲ, ଆଗକୁ ଚାଲ, ଆଗକୁ। ଏପଟେ ଦେଖିପାରୁଥିବେ, ଏପଟଟା ବର୍ତ୍ତମାନ ପାଇଁ ରୋଷେଇ ସାମଗ୍ରୀ ସବୁ ଏପଟେ ରୋଷେଇ ଚାଲିଛି। କଣ କଣ ରୋଷେଇ ହଉଛି ଦେଖେଇ ଦିଅ କ୍ୟାମେରାମ୍ୟାନ ଟିକେ, କଣ କଣ ରୋଷେଇ ହଉଛି। ଗଳି ପଡିବ, ଗଳି ପଡିବ, ଟିକେ ଦେଖି ଦୂରେଇକି ଦେଖା, ବୁଝିପାରିଲ ନା? ଆଉ ସେପଟୁ ଆଗକୁ ଟିକେ ଯାଇକି ଦେଖେଇଦେ କଣ ରୋଷେଇ ହେଇଛି, ଆଗକୁ ଟିକେ ଯା। ଆଉ ଦେଖିବା ମାଷ୍ଟରଙ୍କୁ ପଚାରିବା କଣ କଣ ରୋଷେଇ ହଉଛି। ମାଷ୍ଟର ଆଜ୍ଞା, କିଛି କୁହନ୍ତୁ, କଣ ଆଇଟମ କରାହଉଛି ଖାଇବା ପିଇବା ପାଇଁ, କିଛି କୁହନ୍ତୁ।
ଆଇଟମ ତ ଆଜି 3000 ଲୋକଙ୍କର ଆଇଟମ ଅଛି।
କଣ କଣ ଆଇଟମ ହେଇଛି କୁହନ୍ତୁ।
ଆଇଟମ ହେଇଛି ଆପଣଙ୍କର ଘାଣ୍ଟଟା ହେଇଛି, ଡାଲି ହେଇଛି, ଖଟା ହେଇଛି।
ଗୋଟେ କୁହ, ଏକବାର ପାଇଁ ସ୍ପେଶାଲ ମାନେ।
ଏକବାର ପାଇଁ ପ୍ରେସର ହେଇଛି ଆମର। ଏକବାର ଯୋଉ ଜିନିଷ ପଡେ, ଛୁଇନାଡ଼ି, ବଡି, କୋଳି, ବାଇଗଣ, ଆଳୁ ବ୍ୟବସ୍ଥା ହେଇଛି। ରୋଷେଇ ଚାଲୁଅଛି।
କଣ ରୋଷେଇ ହଉଛି ଟିକେ ଦେଖେଇ ଦିଅନ୍ତୁ ସେପଟଟା। ଏଟା ନନା କଣ ରୋଷେଇ ଚାଲିଛି ଏଇଟା?
ଏଟା ମିକ୍ସ ଘାଣ୍ଟ।
ମିକ୍ସ ଘାଣ୍ଟଟା ହଉଛି। ଆଉ ଏକବାର ପାଇଁ ଯୋଉ ରୋଷେଇଟା ହଉଛି ସେଟା କୋଉ ପଟରୁ ରହିଛି?
ଆଳୁ, ବଡି, ବାଇଗଣ, ଆଉ ହଉଛି ତା ଦେହରେ ସଜନା ଛୁଇଁ।
ଏଇ ପଟଟା ଏକବାର ପାଇଁ ରୋଷେଇ ହଉଛି?
ହଁ।
ଆଉ ସେପଟଟା ଯୋଉ ରୋଷେଇ ହେଇଛି ସେପଟଟା କଣ? ଧନେଶ୍ୱର ବାବୁ, କିଛି କୁହନ୍ତୁ, କଣ ରୋଷେଇ ପାଇଁ କଣ କେମିତି କଣ?
ଆମର ଏବେ ରୋଷେଇ ପ୍ରଭୁଙ୍କ ପାଇଁ ଚାଲିଛି। କାଲିଠାରୁ ରାତି ସାରା ଉଜାଗର। ପରିବା ଆମର 8 କୁଇଣ୍ଟାଲ ପରିବା କଟା ଚାଲିଥିଲା। ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଯାଇଛି।
କେତେଟା ବେଳକୁ ପ୍ରସାଦ ସେବନ ସମୟ ରହିଛି?
ଆମର 12ଟା ସୁଦ୍ଧା ପ୍ରସାଦ ସେବନ ଆରମ୍ଭ ହବ।
କେତେ ହଜାର ଲୋକଙ୍କ ପାଇଁ କରାହେଇଯିବ ଆଜି?
4000।
ବାଇଗଣ, ବଡି ଆଉ ଫୁଲକୋବି, ଏପଟର ଆଳୁ, ଖୁମା ଆଳୁ ସବୁ ପ୍ରାୟ ସରିଛି। ଏଟା ଦାଦା କଣ ପାଇଁ ଏଇଟା ଯୋଉ ମାନେ କି ଆଇଟମ ଟା ହବ ଏଇଟା ଯୋଉ ଛଙ୍କା ହେଇଛି?
ଆଜି ଯୋଉ ଏକବାର ପାଇଁ ବଡି, ବାଇଗଣ ଆଉ ବରକୋଳି, ଛୁଇଁ ପଡ଼ିକି ରୋଷେଇ ତେଣି ପାଇଁ।
ମାନେ ଏଇଟା ଏକବାର ପାଇଁ ଯୋଉ ରୋଷେଇଟା ହଉଛି, ସେଇଟା ଏକବାର ପାଇଁ ରୋଷେଇଟା ହଉଛି।
ଆଉ 12ଟା ପରେ ହବ ହଉଛି ସାଧା ମିକ୍ସଚର, ଡାଲି, ଖଟା।
ମାନେ ଏଇଟା ଏକବାର ସ୍ପେଶାଲ ଟା ଏଇଟା ଯୋଉ ଏକବାର ସ୍ପେଶାଲ ଟା ଏଇ ଜିନିଷଟା ହଉଛି ତ?
ସ୍ପେଶାଲ ଏଇ ଏକବାର ଏଇଟା ବଡି ହଁ।
ତାହେଲେ ଦେଖୁଥିଲା ବର୍ତ୍ତମାନ ପାଇଁ ଏପଟେ ଯେତିକି କିଛି ପରିବା ପତ୍ର ହଉଛି, ବର୍ତ୍ତମାନ ଏଇଟା ଏକବାର ସ୍ପେଶାଲ ଟା, କାରଣ କାଲି ଜାଗର ଯେହେତୁ ଆଜି ଏକବାର ଅଛି, ବହୁତ ଲୋକ ଏକବାର କରୁଛନ୍ତି, ସେମାନେ ଖାଇବେନି, ସେମାନେ ଏକବାର ପାଇଁ ସ୍ୱତନ୍ତ୍ର ରୋଷେଇର ବ୍ୟବସ୍ଥା କରାଯାଇଛି, ଯୋଉଟା ବଡି, ଛୁଇଁନାଡି, ଆଳୁ ଯେମିତି ଘରେ ହିସାବରେ ହୁଏ ସେଇ ହିସାବରେ ଚାଲିଛି। ସମସ୍ତଙ୍କ ପାଇଁ ଏପଟେ ଚାଲିଛି। ବର୍ତ୍ତମାନ ପାଇଁ ଆମର ପୂର୍ଣ୍ଣାହୁତି ଚାଲିଛି, ମନ୍ଦିରର ପୂର୍ଣ୍ଣାହୁତି ବର୍ତ୍ତମାନ ଦେଖେଇବା ଆପଣମାନଙ୍କୁ।
ଦେଖନ୍ତୁ, ସାଧୁ ଭକ୍ତମାନେ 3 ଦିନ ଧରି ଅପେକ୍ଷା କରିଛନ୍ତି। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଛୋଟ ରିକ୍ୱେଷ୍ଟ କରିବି, ସମସ୍ତେ ମାତ୍ର 10 ମିନିଟ୍ ବାବା ପ୍ରଭୁ ଦିଅନ୍ତୁ।
ଗୋତ୍ରस्य ନାଗस्य ଗୋତ୍ରस्य ନାଗस्य ଗୋତ୍ରस्य
ଯାହା କରୁଛୁ କର, ମୁଁ ଏଠି ବୁଝୁଛି।
ଘିଅ
ଟିକେ ଦୁସୁକୁରି।
ବନମାଳୀ ବାବୁ, ବନମାଳୀ ସାହୁ, ଘିଅ ଏବଂ କାଠ।
ଭିତରକୁ ଆଣିଲୁ, ଆସ୍ତେ ଆସ୍ତେ ଭିତରକୁ ଆଣିଲୁ।
ଆଗେ ଆଗେ ଆସୁନୁ ଭାଇ, ତୁ ଆଗେ ଆସୁନୁ।
ହଁ।
ସେଇ ଏବେ ଛାଡ଼ି ସଞ୍ଜୁ।
ଏ ହାଣେ ଜାନେ, ହାଣେ ଜାନେ।
ୟା ପରେ ବର୍ତ୍ତମାନ ମନ୍ଦିର ପ୍ରଦକ୍ଷିଣ ହବ। ବର୍ଦ୍ଧନୀ କଳସ ଧରି ବୁଲିବେ ଜଣେ, ଆଉ ସାତ ଦୀପ କୁଲାର ବନ୍ଦେଇ ନେବେ। ସାତ ଦୀପ ପ୍ରସ୍ତୁତ କର କୁଲାଟା।
ଚାଲ ଚାଲ, ଯିଏ ଜୁହାର ହେଲା ସାଇଡ ହେଇକି ଚାଲ। ଯିଏ ଜୁହାର ହଉଛ ସାଇଡ ହୁଅ, ଯିଏ ଜୁହାର ହଉଛ ସାଇଡ ହୁଅ।
ରହିବ କଳସ। ବର୍ତ୍ତମାନ କଳସ ମନ୍ଦିର ପ୍ରଦକ୍ଷିଣ କରାଯିବ। ବର୍ତ୍ତମାନ ମୁଖ୍ୟ କଳସ ବର୍ଦ୍ଧନୀ ଘଟକୁ ଧରିକି କର୍ତ୍ତା କଳସ ଚାରିପାଖ ବୁଲିବେ, ଖଇ କଉଡ଼ି ବୁଲିବେ, ସେ କଳସ ଦୁଆର ଦୁଆର ଗଡ଼ାଯିବ। ତେଣୁ ସମସ୍ତେ ଉପସ୍ଥିତ ରୁହ, କେହି ପଳେଇ ଯାଅନି। ତେଣୁ ପ୍ରସ୍ତୁତ କରାଅ। ନର୍ମଦା।
ଟେକି ଦିଅ, ଟେକି ଦିଅ।
କଣ? ହ୍ୟାଲୋ ହ୍ୟାଲୋ, ଏ ସବୁଆଡ଼େ ପକେଇବେ ନାହିଁ। ଏ ଭାଗ୍ୟ କୋଉଠି ମୁଁ ଯେତେ ମନ୍ଦିର ପ୍ରତିଷ୍ଠା କଲି ବର୍ଜନ କରିଥିଲେ, ସେ ଗାଈକି ଦାନ ମୁଁ ଧରିଥିଲି। ତମ ଗାଁର ଆଜି ଏଇ ପ୍ରକାର ଲୋକ କିଏ? ସାତ ଦୀପ ରେଡି କର ଉପରକୁ। ସାତ ଦୀପ ଖୋଲାଟା। ହରିବୋଲ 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 ହରିବୋଲ।
ଏଇଟା ଟିକେ ଧର। ଜୟ ଜୟ।
ଆଉ ଗୋଟେ ବାହାଘର ଥିଲା।
ଜୟ। କହିଲା ମୁଁ ସବୁ କରୁଛି, କିଛି କରୁନି। ଦେଖିପାରୁଥିବେ, ଏଇଟା ଆମ ମନ୍ଦିର। ଏଇଟା ନୂଆ ପ୍ରଭୁ ଆସୁଛନ୍ତି ଆମର ଏଇ ମନ୍ଦିରରେ, ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ବିତରଣ ଦାୟିତ୍ୱରେ କିଏ କିଏ ଅଛନ୍ତି? କବୀର ସିଂ। ଏମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ବିତରଣ ଦାୟିତ୍ୱରେ ଅଛନ୍ତି କବୀର ସିଂ ସହିତ ବିଟୁ ନାୟକ। ଆଉ ସେପଟ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ ଚାଲିଛି।